ନମସ୍କାର, ମୁଁ ପ୍ରଜ୍ଞା। ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମେଷ ରାଶି, ଖୁବ୍ ଖୁସି ରହିବେ, ବହୁତ କିଛି ଏନ୍ଜୟ କରିବେ, ସାଙ୍ଗସାଥି ବୁଲା ବୁଲି ଏସବୁରେ ଆଜି ଦିନକୁ ବହୁତ ଭଲ ଭାବରେ ଏନ୍ଜୟ କରିବେ। ବୃଷ ରାଶି, ଆପଣଙ୍କର ଅର୍ଥ ଆଜି ନିହାତି ଭାବରେ କିଛି ଖର୍ଚ୍ଚ ହେବ। ମିଥୁନ ରାଶି, ଅର୍ଥ ଆସିବା ସହିତ ଆପଣଙ୍କୁ ଯେଉଁଠି ଭାବିନଥିବେ କି ଆପଣଙ୍କୁ ପ୍ରଶଂସା ଆସିବ, ଆଜି ଆପଣଙ୍କୁ ପ୍ରଶଂସା ନିହାତି ଭାବରେ ମିଳିବ। କର୍କଟ ରାଶି, ଆପଣଙ୍କ ଆଜି ଗୋଟିଏ ପରେ ଗୋଟିଏ କର୍ମ ପଛକୁ ପଛ ଲାଗି ରହିବ, ବ୍ୟସ୍ତତା ଭିତରେ ଦିନ କଟିବ, କାମ ଭିତରେ ଆଜି ଆପଣ ବହୁତ ବ୍ୟସ୍ତ ରହିବେ। ସିଂହ ରାଶି, ଆପଣଙ୍କର ସ୍କିନ୍ର ପ୍ରୋବ୍ଲେମ୍ କିଛିଟା ଦେଖାଦେଇପାରେ, କିନ୍ତୁ ଆପଣଙ୍କୁ ଦୂର ଜାଗାରୁ କୌଣସି ଖୁସି ଖବର ଆସିବ ଏବଂ ତାକୁ ନେଇ ଆପଣଙ୍କର ଭାଗ୍ୟର ବହୁତ ବଡ଼ ପରିବର୍ତ୍ତନ ଆସିବ। କନ୍ୟା ରାଶି, ଅପମାନ ପାଇବେ, କୌଣସି ସଭା ସମିତିରେ କୌଣସି ପ୍ରକାର ଆଗତୁରା ମତ ଆଜି ଦିଅନ୍ତୁ ନାହିଁ। ତୁଳା ରାଶି, ପାର୍ଟନରଙ୍କ ଠାରୁ ଆପଣ ଖୁସି ମିଳିବ ଏବଂ ତା ସହିତ ବିଜନେସ୍ରୁ ମଧ୍ୟ ଆପଣଙ୍କ ପାଖକୁ ଆୟ ଆସିବ, ଯଦି ଆପଣଙ୍କର ମେଡ଼ିସିନ ଏବଂ କ୍ଷୀରର ବ୍ୟବସାୟ ଅଛି। ବିଛା ରାଶି, ଶତ୍ରୁକୁ ଆଜି ନିହାତି ଭାବରେ ଜିତିବେ। ଆଜି ଯେତେ ଆପଣଙ୍କୁ ଯିଏ ହଇରାଣ କଲେ ବି ଆପଣଙ୍କର ଏନର୍ଜି ଲେଭେଲ୍ ଆଜି ଏମିତି ରହିବ କି ଆପଣ ଅନ୍ୟକୁ ବି ପରାସ୍ତ କରିଦେବେ। ଧନୁରାଶି, ଖୁସିର ମାହୋଲ ଭିତରେ ଆଜିର ଦିନ କଟିବ, ବହୁତ ଟ୍ରାଭେଲ୍ କରିବେ ଆଜିର ଦିନରେ। ମକର ରାଶି, ସ୍ଥାନ ପରିବର୍ତ୍ତନ ଯୋଗ, ଆର୍ମିରେ ଯଦି ଅଛନ୍ତି, ଏୟାରଫୋର୍ସରେ ଅଛନ୍ତି, ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ବୈବାହିକ ଜୀବନରେ ପରିବର୍ତ୍ତନ ଆସିବ ପଜିଟିଭ୍। କୁମ୍ଭ ରାଶି, ଆଜି ଆପଣଙ୍କର ସିଗ୍ନେଚରକୁ ନେଇ କିଛିଟା ପ୍ରୋବ୍ଲେମ୍ ଦେଖାଦେଇପାରେ, ଆପଣଙ୍କର ବ୍ୟାଙ୍କ ବା କୌଣସି ଟ୍ୟାକ୍ସ ରିଲେଟେଡ଼ ସମସ୍ୟା କିଛି ଦେଖାଦେଇପାରେ। ମୀନ ରାଶି, ଆପଣ ପେଣ୍ଟିଂ କରୁଥିଲେ, ଡ୍ରଇଂ କରୁଥିଲେ, ଆକୁ ନେଇ ଆଜି ପ୍ରଶଂସା ପାଇବେ। ଆପଣ କଥା କହି ଆଜି ଅର୍ଥ ନିହାତି ଭାବରେ ଇନକମ୍ କରିବେ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କହୁଛି, ଆପଣ ଯେଉଁ ଜବ୍ରେ ଅଛନ୍ତି, ଯେଉଁ ଚେୟାରରେ ବସୁଛନ୍ତି, ସେ ଚେୟାରକୁ ନେଇ ଆପଣଙ୍କ ଭିତରେ କିଛି କଷ୍ଟ ରହିଛି, ଆପଣ କେଶରକୁ ଗଙ୍ଗା ଜଳରେ ଓଦା କରିଦିଅନ୍ତୁ, ଯେଉଁ ରଙ୍ଗ ଆସୁଛି ତାକୁ ଧଳା ସୂତା ବୁଡ଼େଇ ଦିଅନ୍ତୁ ଏବଂ ସେଇ ସୂତାକୁ କେଶର ରଙ୍ଗ ଦ୍ୱାରା ରଙ୍ଗୀନ କରି ଆପଣଙ୍କର ଚେୟାରର ଲେଫ୍ଟ ସାଇଡ଼୍ରେ କୌଣସି ବି ପାର୍ଟରେ 9 ଥର ଏହାକୁ ବାନ୍ଧି ଦିଅନ୍ତୁ। ଦେଖିବେ ଏଇ ଯେଉଁ ଡର ଭୟ ଆପଣଙ୍କ ଭିତରେ ଥିଲା, ଏ ଭୟ ଦୂର ହେଇଯିବ ଏବଂ ସମସ୍ୟା ବି କିଛି ଆସିବନି। ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।